ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠୁ ଉଠୁ ବାପା ଡାକି ଦେଇଛନ୍ତି ଗୋଟେ କାମ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଦୁଇଟା ନନ୍ଦ ଅଛି। ତ ସକାଳୁ ସକାଳୁ ଏ ଦୁଇଟା ନନ୍ଦ ଉଠାଉଛି। ଆକ୍ଚୁଆଲି ସେ ଯେଉଁ ତା ଭିତରେ ଦେଖିପାରୁଥିବେ ଗଛ ଗୁଡ଼ା ଅଛି। ତ ଆକ୍ଚୁଆଲି ଏଠି ମାଟି ପଡ଼ିବାର ଅଛି, ତ ସେଇଥିପାଇଁ ଏସବୁ ସଫା ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ସେ ନନ୍ଦ ଦୁଇଟାକୁ ସେ ଟାଙ୍କି ଉପରେ ରଖାଯାଇଛି। ଆଉ ସେ ଟାଙ୍କି ଉପରେ ଯେଉଁ ନନ୍ଦଟା ଥିଲା, ଆପଣମାନଙ୍କୁ ରୁହନ୍ତୁ ଦେଖାଉଛି। ଆଉ ଦେଖନ୍ତୁ, ବାପା ଏଠି କ'ଣ ଗଛ ଲଗାଉଛନ୍ତି। ତ ଏଇଠି ରଖାଯାଇଛି। ଏଇଠି ଯେତିକି ଆମର ଅଳିଆ ଆବର୍ଜନା ସବୁ ସେଇଠି ପଡ଼ିକି ଜଳା ହେବ। ଆଉ ଏଠି କି ଗଛ ଲଗା ହେବ?
ଇଏ ଗୋଟେ ପିଣ୍ଡ ପକେଇବାକୁ ବାନ୍ଧିବା ପାଇଁ।
ଆଉ ଆଜି ସକାଳୁ ଉଠି ପଡ଼ିଛି ବୋଲି ଆପଣମାନେ ବ୍ଲଗ୍ରେ ବାପାଙ୍କୁ ଦେଖିପାରୁଛନ୍ତି। କ'ଣ ନେବ? ଦାନ୍ତ କାଠି। ତ ଆକ୍ଚୁଆଲି ସାଙ୍ଗମାନେ, ଇପ୍ସିତାଙ୍କ ଦେହ ଖରାପ, ତ ସେଇଥିପାଇଁ ସେ ଟିକେ ଲେଟ୍ ଉଠିଲେ। ତ ତାଙ୍କୁ ବ୍ରସ୍ଟା ଦେବା। ମୁଁ ପାଉନି, ମୋ ବ୍ରସ୍ରେ ଘଷିଦେବ କି? କେଉଁଠି ଅଛି?
ମୁଁ ଭୁଲି ଯାଇଥିଲି।
ନିଅ ତମ ବ୍ରସ୍। ଯାଅ, ବ୍ରସ୍ କରିନିଅ। ହୁଁ, ପାଣି ଆସିଥିଲା, ପାଣି ଆସିକି ପଳେଇଲାଣି। ଅଳ୍ପ ପାଣି ଦେଇଛି।
ଖାଇସାରିଲଣି?
ହଁ।
ଇସ୍, ଖାଇଦେଲ ଏକା ଏକା। ମୁଁ ଏବେ କ'ଣ ଖାଇବି?
ଭାତ ଖାଇବା।
କଲରା ଭଜା ହେଇଛି, ମୁଁ ଖାଇବିନି।
ଆରେ ହଁ, କଲରା ଭଜା ମିକ୍ସଚର୍ ଲଗେଇ ଖାଇବ?
ହୁଁ।
ଓକେ, ମିକ୍ସଚର୍ ଆଣିବ, ଖାଇଦେବ ତ?
ହୁଁ।
ହଉ, ଠିକ୍ ଅଛି। ବ୍ରସ୍ ଏବେ କରୁଛି, ଆସିକି ବାଜିଲାଣି 8:30 ଉପରେ ହେଲାଣି, ବ୍ରସ୍ ଏବେ କରୁଛି। କ'ଣ କହିବ କହିଲ? ମୋର ଏଇଟା କ'ଣ ହବ, ସଫା ହବ କି? ମୁଁ ତ ଛାଡ଼, କେହି କରିଦେବନି, ମୁଁ ରଖିଦେବି, ପରେ କରିବି ଏକା। ଆଉ
କାନ୍ଦି ପକ।
କ'ଣ କରୁଛ? ଏ ନିଅ, ନେଇ ଆସିଲେ ତମ ମିକ୍ସଚର୍। ଆଉ ଜଲ୍ଦି ଜଲ୍ଦି ଭାତ ଖାଇଦିଅ, କାହିଁକିନା ପୁଣି ତୁମେ ସକାଳୁ ଖାଇବନି, ସକାଳୁ ଦିନ ସାରା କାମ କରିବ ଯେ ପୁଣି ଯାଇ ଗାଧୁଆ ଖାଇବ। ତ ଜଲ୍ଦି ଜଲ୍ଦି ଖାଇଦିଅ। ଇଏ କ'ଣ କରିବ? ଆଚ୍ଛା, ଆଳୁ ସେପଟେ ସିଝଉଛ, ଦଳିକି ଖାଇବ ମିକ୍ସଚର୍ ପକେଇକି। ବଢ଼ିଆ। ଆଉ ମୋ ବେଳକୁ କଲରା, ତମ ବେଳକୁ ଆଳୁ। ଓକେ, ହଁ, ଠିକ୍ ଅଛି, ଖାଇନିଅ, କିଛି କଥା ନାହିଁ। ଆଉ ଖାଇଲେଣି ଭାତ? ତ ଦେଖିପାରୁଥିବେ ଆପଣମାନେ, ଇପ୍ସିତା ପଖାଳ ଭାତ ଖାଇଲା ବେଳେ କେମିତି ଚେୟାରରେ ବସିକି ଖାଆନ୍ତି। ତ ଟିକେ ଆପଣ ଖାଲି ଦେଖି ନିଅନ୍ତୁ। ଫାଷ୍ଟ ସେ ଏମିତି ଚେୟାରରେ ଦୁଇଟା ପକେଇକି ଆଗେ ବସିବେ। ଆମର ତ ଡାଇନିଂ ଟେବୁଲ୍ ନାହିଁ, ତ ଦେଖିବା କେବେ ଆଣିବା, ଗୋଟେ ଛୋଟ ପ୍ଲାଷ୍ଟିକ୍ର ଆଣିବା। କିନ୍ତୁ ଦେଖନ୍ତୁ ମାନେ ସେ କେମିତି ଖାଆନ୍ତି। ତ ସେ ଦୁଇଟା ଚେୟାରକୁ ଯୋଡ଼ି ଦିଅନ୍ତି ଆଗେ, ତାପରେ ବସିକି ତା ଦେହରେ ମାନେ ଯାହା ଖାଇବା କଥା ଖାଆନ୍ତି। ଆଉ ତଳେ ବସିକି ବି ବେଳେବେଳେ ଖାଇଦିଅନ୍ତି, କିନ୍ତୁ ତଳେ ବସିକି ଖାଇଲେ ନା ତାଙ୍କ ଗୋଡ଼ଟା ପେନ୍ ହୁଏ। ତ ଦେଖନ୍ତୁ ମାନେ କେଉଁ ଭଳିଆ ଭାବରେ ଚେୟାରଟା ଦୁଇଟା ଯୋଡ଼ା ହେଇଛି, ଉଙ୍କୁଣି ମୁଣ୍ଡି ଉଙ୍କୁଣି। ତ ଦେଖନ୍ତୁ। ଓକେ, ଠିକ୍ ଅଛି, ଖାଇନିଅ। ଏବେ ସେ ତାଙ୍କ ଖାଇବା ସରିଲା, ମାମା ମନା ଖାଉଛନ୍ତି। ଆଉ ସେପଟେ କ'ଣ ଚାଲିଛି ଲୋ? ଆଚ୍ଛା, ବ୍ଲଗ୍ ଦେଖା ଚାଲିଛି। ଆଉ ତ ରୂପା ପିଣ୍ଡୁ ଖୁସି ଏକ୍ସପ୍ରେସ୍ଙ୍କ ବ୍ଲଗ୍ ଦେଖା ଚାଲିଛି। ଖାଉ ଖାଉ ବ୍ଲଗ୍। ଆରେ ଖାଇନିଅ ରେ, ଗରମ ହେଉନି, ଫ୍ୟାନ୍ଟା ଲଗେଇ ଦେଉଛି, ଖାଇନିଅ। ଆଉ ଏପଟେ ସେ ତାଙ୍କର କ'ଣ କରୁଛ? ତ ଆଜି ଗାଧୁଆ ଆମର ହେବ ଭେଣ୍ଡି ଆଳୁ ତରକାରୀ ନା ଭେଣ୍ଡି ଅମୃତଭଣ୍ଡା ତରକାରୀ ହେବ କି? ମସଲା ଦେଇକି କଷା ଟାଇପ୍ର। ଆଚ୍ଛା, ହଁ, ଭେଣ୍ଡି ଗୁଡ଼ା ଭାଜି ନିଅ, ପୁଣି ନହେଲେ ବୁଢ଼ା ହେଇଯିବ। କ'ଣ କରୁଛ ସୀତା?
ଏଇ ମସଲା ବାହାର କରୁଛି, ତରକାରୀ କରିବି ତ।
ଆଜି ନା ବହୁତ ଗରମ ହେଉଛି ସାଙ୍ଗମାନେ। ଆଉ ସୀତା ଏତେ କାମ ତ ନାଇଁ, ଥାଉ, ମୁଁ ତାଙ୍କୁ ହେଲ୍ପ କରିନିଏ ଭେଣ୍ଡି କାଟିବାରେ। ଆଉ ସେ ତ ମସଲା ଛଡ଼ଉଛନ୍ତି, ବହୁତ ଜଲ୍ଦି ହେଇଯିବ। ଫାଇନାଲି ସାଙ୍ଗମାନେ, ଏଇଠି ପ୍ଲଗ୍ଟା ଲଗେଇଦେଲି। ଏଇଠି ଦେଖିପାରୁଥିବେ ଫ୍ୟାନ୍ ଚାଲିଲାଣି। ତ ମୁଁ ଏଇଠି ବସିକି ଭେଣ୍ଡି ଯେତିକି ବି ଅଛି ସବୁ କାଟିନେବି। କାମ ଟିକେ ସାହାଯ୍ୟ କରିବା କଥା। ଆଉ ଭେଣ୍ଡିଟା କେଉଁ ସାଇଜରେ କାଟିଲେ ଭଲ ହେବ? ମାନେ ତରକାରୀ ପାଇଁ ଯେଉଁ ସାଇଜ୍, ସେଇ ସାଇଜରେ କାଟିବା। ଠିକ୍ ଅଛି। ହଁ, ଚିରି ଦେବି ମାନେ କେମିତି ଚିରିବି? ମଝି ମଝି ଦୁଇ ଖଣ୍ଡ କରିଦେବି। ଆଉ ଭେଣ୍ଡିର ପେଟଟା ଚିରିକି ତା ଗୋଡ଼ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବି, ଦେହ ଅଲଗା କରିଦେବି, ଗୋଡ଼ ଅଲଗା କରିଦେବି, ହେଲା? ତା ସବୁଥିରେ ଚିରା ପକେଇଦେବି।
ଚିରା ପକେଇବା ବେଳେ କ'ଣ ପୁରା ପରୀକ୍ଷା ଖାତାରେ ଲେଖିଲା ଭଳିଆ ବସି ଅପରେସନ୍ ଚାଲିଛି।
ପୋଷ୍ଟମର୍ଟମ୍ କରୁଛି ମୁଁ।
ପୁରା ପୁରା ଚିରି ଦଉଛ କି?
ହେଇଗଲା ବା, ଏଇ ଚିରା ହେଲା।
ହଁ, ବାସ୍ ସେଇଭଳିଆ।
ହେଲା?
ହୁଁ।
ହେଲା ନା?
ହଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଭେଣ୍ଡି ତ କାଟିନି, କିନ୍ତୁ ଏତିକି ଭେଣ୍ଡି କାଟିଦେଲି। ମୁନା ଆସିକି ବସିକି କାନ୍ଦୁଛି ମୋ ପାଖରେ।
ଆକ୍ଚୁଆଲି ତାର ରିଚାର୍ଜ ସରିଯାଇଥିଲା ଆଜି, ମାମା ରିଚାର୍ଜ ସରିଯାଇଥିଲା କାଲି। ତ ବାପା କହିଥିଲେ ମାମା ରିଚାର୍ଜ କରିଦେବୁ।
ହଁ, 2 ଦିନ ହେଲାଣି ସରିଲାଣି।
ତ ସେ ଯାହା ବି ହଉ, ତ ଫାଷ୍ଟ ମୁଁ ମାମାର ରିଚାର୍ଜ କରିନଥିଲି। ତାପରେ ପୁଣି ମୋନା ଆସିଲା ରିଚାର୍ଜ କରିବା ପାଇଁ ମୋ ପାଖକୁ। ତ ମୁଁ କ'ଣ କଲି ନା, ତ ମାମା ନମ୍ବରକୁ ମୁଁ ସେଭ୍ କରି ରଖିଛି ମୋନା ନାଁରେ, ଆଉ ମାମା ନମ୍ବରକୁ ପୁଣି ମାମା ନାଁରେ ସେଭ୍ କରି ରଖିଛି, ଠିକ୍ ଅଛି। ତ ମୋନା ମୋତେ କହିଲା ରିଚାର୍ଜ ଟିକେ କରିଦେ। ତ ମୁଁ ରିଚାର୍ଜ ପାଇଁ ଗଲି, ଫୋନ୍ପେରେ ସିଧା ସର୍ଚ୍ଚ କଲି ମୋନା। ମୋନା ନମ୍ବରରେ ସିଧା ତାର ଯେତିକି 239 ଟଙ୍କା ନା, ତ 239 ଟଙ୍କା ରିଚାର୍ଜ କରିଦେଲି। ସିଏ ଆସି ମୋବାଇଲ ଚେକ୍ କଲାକୁ ଯାଇନି ତା କତିକି, କାହିଁକିନା ସେଇଟା ମାମା ନାଁରେ ସେଭ୍ କରିଥିଲି, ମାମା କତିକି ପଳେଇଛି। ମାନେ ମାମା ନମ୍ବରରେ ଦୁଇଥର ରିଚାର୍ଜ ହେଇଯାଇଛି। ତ ସେଇଥିପାଇଁ କାନ୍ଦୁଛି ମୋନା, କହୁଛି ମୋର ହେଇପାରିଲାନି ଆଉ। ତ ମାମା ତାର ଖୁସି, ଯାହା ମୋର 2 ମାସ ପାଇଁ ରିଚାର୍ଜ ହେଇଯାଇଛି, ଆର ମାସ ମୋତେ ଆଉ କାହାକୁ କହିବାକୁ ପଡ଼ିବନି ରିଚାର୍ଜ କର ବୋଲି। ଆଉ କିନ୍ତୁ ମୋନା ରିଚାର୍ଜ ହେଇନି, ମୋନାର ସନ୍ଧ୍ୟାବେଳକୁ କରିଦେବା। ଆଉ ଆକ୍ଚୁଆଲି ମୋର ହିଁ ଭୁଲ ନା, ମୋତେ ନମ୍ବର ଚେକ୍ କରିବାର ଥିଲା, ମୁଁ ଚେକ୍ ନ କରିକି ସେଗୁଡ଼ା ରିଚାର୍ଜ କରିଦେଲି। ଦେଖିପାରୁଥିବେ, ସେସବୁ ନେଇକି ଅଳିଆ ସେଇଟା ତା ଭିତରେ ପଡ଼ିବାର ଥିଲା। ଆକ୍ଚୁଆଲି ଇପ୍ସିତା ମୋ ଉପରେ ରାଗିଛନ୍ତି, ତ ତାଙ୍କ ଟିକେ ଝଗଡ଼ା ଲାଗିବ। ଦେଖନ୍ତୁ, ମୁଁ ଗ୍ୟାସ୍ର ଲାଇଟର୍ ନେଇ ଆସିଛି। କ'ଣ ହେଲା? ମୁଁ ଗ୍ୟାସ୍ ହିଁ ବନ୍ଦ କରିଦେଇଥିଲି। ଦେଖନ୍ତୁ, ମୁଁ ଲାଇଟର୍ ନେଇ ଆସିଥିଲି, ମାଚିସ୍ ଆଣିକି ଲଗେଇଲେଣି ଗ୍ୟାସ୍। ଏତେ ରାଗ ତ ମୁଁ ଏଇଟା ନେଇଗଲି, ମୋତେ ତଥାପି ମାଗିବାର ନାହିଁ, ମାଚିସ୍ ଲଗା ହେଉଛି। ସେପଟେ ଭେଣ୍ଡି ଭାଜିଲେଣି, ଭେଣ୍ଡି ଭାଜିଲେ ମସଲା ଦେଇ କରିବେ। କ'ଣ ପାଇଁ ରାଗିଛ ସେଇଟା ତ କୁହ, କ'ଣ ପାଇଁ ରାଗିଛ? ତ ସାଙ୍ଗମାନେ, ଇପ୍ସିତା କହୁଛନ୍ତି ଏବେ ଯେଉଁ ସିରିଏଲରେ ସବୁ ଅଡ଼ିସନ୍ ଚାଲିଛି, ସେ ଅଡ଼ିସନ୍ରେ ଯିବେ ଆଉ ଅଡ଼ିସନ୍ ଦେବେ, ସିରିଏଲରେ ହିରୋଇନ୍ ହେବେ। ଏଇଆ ତ, ଏଇଆ ତ, ଏଇଆ ନା ନାଇଁ ତ କହୁନା। ଦେଖନ୍ତୁ କେମିତି ରାଗିଛି, ରାଗିଲେ ଏମିତି ସେ କଥା ହୁଏନି। ହଉ, ତମେ ଗୋଟେ ଆକ୍ଟିଂ କରିକି ଦେଖାଅ ଆଗେ, କର। ତମକୁ ଆକ୍ଟିଂ ବି ଆସୁନି। ପ୍ରାଙ୍କ ଭିଡ଼ିଓରେ କରିଥିଲ ତ ସମସ୍ତେ କହିଲେ ଆକ୍ଟିଂ ଆସୁନି, ଆକ୍ଟିଂ ଆସୁନି। ଭାବିନିଅ ତମର ମାଆଙ୍କର ଆକ୍ସିଡେଣ୍ଟ ହେଇଛି, ଆଉ ତମେ କ'ଣ ରିଆକ୍ସନ୍ କେମିତି କ'ଣ ଦବ? ଦିଅ ଗୋଟେ ରିଆକ୍ସନ୍ ଦିଅ। ଆକ୍ଟିଂ କରୁନ। ଭେଣ୍ଡି ଭାଜିବାକୁ କ'ଣ ରଜ କୁଇନ୍ ଡାକିବ ନା କ'ଣ? ଭେଣ୍ଡି ଭାଜ, ପାନ କର, ପୁଚି ଖେଳ। ତମେ ତ ଗୋଡ଼ ଖରାପ, ତମେ ଦେଖ ଚାଲି ବି ପାରୁନାହାନ୍ତି ସେ, କିନ୍ତୁ ଗୋଟେ ଆକ୍ଟିଂଟେ ଦେଲେ ହିରୋଇନଟା ଦୌଡ଼ିକି ଆସୁଥିବ କି ହିରୋଇନର ହିରୋର ଭଉଣୀ ଗୋଟେ ଦୌଡ଼ିକି ଆସୁଥିବ ଫାଷ୍ଟ ଏଣ୍ଟ୍ରିରେ, ତମେ ତ ସେଇଠି ପଡ଼ିଯିବ। ସେଠି ଗୋଟେ ଦୌଡ଼ିକି ଆସ। ହଁ, କାଇଁ? ମୋବାଇଲର ଚାର୍ଜ ଟିକେ ସରିଯାଇଥିଲା, ତ ଚାର୍ଜ ବସାଇବା ପାଇଁ ଆସିଥିଲି, ତ ଚାର୍ଜ ବି ହେଇଗଲାଣି। ତ ଚାଲନ୍ତୁ ଯିବା ଦେଖିବା ସେ ତ ଏଇ ଯାଏଁ ମୋ ଉପରେ ରାଗିଛନ୍ତି ନା ମାନେ କ'ଣ କେମିତି ସିଚୁଏସନ୍ ଅଛି। ଚାଲନ୍ତୁ ଯିବା ଆଉ ଦେଖିବା। ଦେଖନ୍ତୁ, ସିଧା ବୋଧେ ବସିଥିଲେ ଏମିତି, ମାନେ ଚେୟାର ପକେଇକି। ଦେଖନ୍ତୁ, ଏଠି ଗୋଟେ ଫ୍ୟାନ୍ ଥୋଇଛନ୍ତି, ଏଠି ଗୋଟେ ଫ୍ୟାନ୍ ଥୋଇଛନ୍ତି, ବସିଥିଲେ, ଯାଇଛନ୍ତି ରୁମକୁ। ଦେଖିବା। ତ ଆପଣ ଆମ ଉପରେ ଆଉ ରାଗିଛନ୍ତି? ତମର ଭେଣ୍ଡି କରୁଥିଲ, ସରିଗଲାଣି? ହଁ, ସରିଗଲାଣି, ସରିଗଲାଣି। କେମିତି ଅଛ? ଭଲ ଅଛ ନା? ହଁ, ଆଉ ମୁଁ ତମକୁ ଛାଡ଼ିକି ମଝିରେ ପଳେଇଥିଲି, ମନ ଦୁଃଖ କରିନଥିଲ ତ? ନା ଝୁରୁଥିଲ, କାନ୍ଦୁଥିଲ ମୋ ପାଇଁ? ନା ମନ ପକଉନ? ହଁ।
ତମେ ଆଉ ରହୁଛ କେତେବେଳେ କି?
ମୁଁ ରହୁନି ତମ ପାଖରେ। ଏ କେତେ ଏ କେତେ ମିଛ ହେଲା କି ମିଛ!
ଗଲାବେଳେ ପଳେଇ ଆସୁଛ।
ହେ ଭଗବାନ, ମୁଁ ତ ଯେତେବେଳେ ଦେଖିବି ତମ ଆଗରେ ପଛରେ କ୍ୟାମେରା ଧରିକି ବୁଲୁଥିବି। ଅଛି, ତାଙ୍କ ଭାତ ଏପଟେ ହେଇ ଆସିଲାଣି। ଆଉ ମାମା ତାର ଏପଟେ ପଢ଼ୁଛି, ମାନେ ମାମା ଗୋଟେ ଖାତାରେ ପଢ଼ୁଛି। ଦେଖନ୍ତୁ କେତେ ଖାତା ସେ ମେଲେଇକି ରଖିଛି, 1, 2, 3, 4, ଛାଡ଼, ଆଉ ଗଣି ହେବନି। ବହୁତ ପାଠ ପଢ଼ୁଛି। ଆଉ ତାର ପା ଯେଉଁ କ'ଣ ହେଇଥିଲା ତ ମାମା ଦେଇଥାନ୍ତା ବିଇଡି ଏକ୍ଜାମ୍, ତାର ହେଇପାରିବନି ନା ହେଇପାରିବ? ତ ପୁଣି ଜାଣିଥିବୁ ତ ପୁଣି କିଛି, ବାପା ତ ପୁଣି କିଛି କହିଥିବେ ସକାଳେ ସେ ଯେଉଁ କାଗଜପତ୍ର ଚେକ୍ କରୁଥିଲେ। ମାମା ତାର ସାଇନ୍ସରେ, ବାପା ତାଙ୍କର ସାଇନ୍ସରେ ପକେଇଛନ୍ତି। ମାମା ଭାବିବି ତାର ସାଇନ୍ସରେ ହିଁ ପାଠ ପଢ଼ୁଛି, ସେଇଦିନ ତାର ବିଇଡି ଏକ୍ଜାମ୍ ଦେବ ବୋଲି ସାଇନ୍ସରେ ପାଠ ପଢ଼ୁଛି। ତ ଫାଇନାଲି ଆଜି ଜଣା ପଡ଼ିଲା କି ସାଇନ୍ସ ନୁହଁ, ତାର ଆର୍ଟ୍ସରେ ହିଁ ଫର୍ମଟା ପଡ଼ିଯାଇଛି। ତ ମାମାର ପଢ଼ିବା ବୃଥା ଯିବ କି କ'ଣ ହେବ, ସେଇଟା ବାପା କେନ୍ଦ୍ରାପଡ଼ା ଗଲେ ଯାଇ ବୁଝିବେ, ସେ ସାଇନ୍ସରେ ଏକ୍ଜାମ୍ ଦେବ ନା ଆର୍ଟ୍ସରେ ଦେବ। ତ ବିଇଡି ପାଇଁ ପ୍ରିପାରେସନ୍ ଚାଲିଥିଲା ତାର। ତ ଦେଖିବା ଭଗବାନଙ୍କ ଦୟାରୁ କ'ଣ ହେଉଛି। ସାଇନ୍ସରେ ମାନେ ତା ଷ୍ଟ୍ରିମ୍ଟା ସାଇନ୍ସ ହେଇଯାଉ, ଆର୍ଟ୍ସ କେମିତି କ'ଣ ହେଇଯାଇଛି, ଯେଉଁଠି ଫର୍ମ ପକେଇଥିଲେ ସେଠି ଭୁଲ ଭାଲ ହେଇଯାଇଛି। ଆଉ ଏପଟେ ସେ ତାଙ୍କର ପେଜ ଗାଳିଲେଣି। ଆଲୋ ବୋଉଲୋ, ଚାଞ୍ଚି ହେଇଗଲି ମୁଁ ଏ କବାଟରେ, ଏଇ କବାଟ ଏଇ ଯେଉଁ ଧାଡ଼ରେ ଚାଞ୍ଚି ହେଇଗଲି। ତ ମୁହଁଟା ଟିକେ ଟେକିକି ଆସୁନ, ମୁହଁଟା ଟିକେ ଟେକିକି ଆସୁନ, ଝାଳ ବାହାରି ପାରିଲାଣି। ଇପ୍ସିତା ଭାଇ, ଇଏ ଘରକୁ ଆସିନି, ମୁଣ୍ଡ କମର ଫମର ଛାଲଛିଲ ହେଇଗଲା। ଏ ଦେଖନ୍ତୁ, ଇଏ ଏଠି ବାଜିଲା, ଇଏ ଏଠି ବାଜିଲା। ଆକ୍ଚୁଆଲି ଯେଉଁ ଗରମ ହେଉଛି, ସକାଳୁ ଉଠିଲା ପରେ ସବୁ ମାନେ ସବୁ ସ୍ତ୍ରୀ ଲୋକ ଗାଧେଇ ପାଧେଇକି ସିନ୍ଦୁର ଲଗାନ୍ତି, ଲିପଷ୍ଟିକ୍ ଫିପଷ୍ଟିକ୍ ଯିଏ ଲଗାଇବା କଥା ଲଗାନ୍ତି। ତ ହଉ, ରଖିଦେଇକି ଆସ। ତ ଏତେ ଜୋର ଗରମ ହେଉଛି, ଏ ଯେଉଁ ଗରମରେ କାମ କରି ଇପ୍ସିତା ଯେଉଁ ସିନ୍ଦୁର ଲଗେଇଛନ୍ତି, ସେଥିରେ ସବୁ ପାଣି ହେଇକି ବୋହି ଆସିଲାଣି ହେଲା। ତ ଆସନ୍ତୁ, ମୁଁ ଦେଖେଇବି। ଏ ଦେଖ, ଏଇଟା ମୁଣ୍ଡକୁ ଦେଖ, ଏ ଦେଖ, ନାଲିରୁ ତାର ଧଳା ହେଇଗଲାଣି ପୁରା, ଝାଳରେ ସବୁ ସିନ୍ଦୁର ତାର ବୋହିଗଲାଣି। ନିଅ, ପାଣିଟା ପିଇଦିଅ। ଏଇ ଯେଉଁ ଝାଳ ହେଉଛି, ମୁଖ ଝାଳ ହେଉଛି, ଏ ଯେଉଁ ଗରମ ରହୁଛି, ବିନା ଫ୍ୟାନ୍ ହାୱାରେ ରହିହେବନି। ଏ ଆମ ଗାଁରେ ନୁହଁ, ସେ ଯେଉଁ ପାଖ ସାହିଟା ସେ ଗାଁରେ ଲାଗିଛନ୍ତି। ମୁଁ ହେଲେ ଆମ ଗାଁରେ ଲାଗିଛନ୍ତି। ଏ କାହା ଛୁଆ ଯାଇ କାହାକୁ କ'ଣ ମାରିଦେଇଛି, ତା ବୋଉ ଆସିକି ତା ଘରେ ହାଜିର, ମୋ ପୁଅ କାହିଁ ମାରିଲ, ଏମିତି ସେମିତି ଝଗଡ଼ା ଷ୍ଟାର୍ଟ ହୁଏ, ଯେମିତି ହେଉଛି ଆଉ ଚାଲିଛି। ଆଉ ଏଇଟା ନର୍ମାଲ୍ ହୁଏ ଗାଁରେ, ଛୁଆଙ୍କ ପାଇଁ ବେଶୀ ମାଡ଼ଗୋଳ ଝଗଡ଼ା ହୁଏ। କିଏ ବୋଉ? ମାଉସୀ କ'ଣ କହୁଛୁ? ଖାଇବା ହେଇଗଲାଣି ମାମା, ଏସବୁ ଉଠେଇ ଦିଅ, ବସିକି ଖାଇବ। ଏଇଠି ଦେଖିପାରୁଥିବେ ମୋନା କେମିତି ରିଚାର୍ଜ ହେଇନି ବୋଲି ମନ ଭିତରେ ଦୁଃଖ ଥାଇ ବି ଉପରେ ହସୁଛି, କାରଣ ମୋବାଇଲ ବିନା ମୋନା ଗୋଟେ ମିନିଟ୍ ବି ଯିଏ ରହିପାରେନି, ଡାଟା ବିନା, ନେଟ୍ ନ ଚାଲିଲେ। ସିଏ ଆଜି ଦେଖନ୍ତୁ କେତେଟା 1 ବାଜିବାକୁ ହେଲାଣି, ସିଏ ଏପର୍ଯ୍ୟନ୍ତ ରହିଛି ସକାଳୁ। ମାନେ କେତେ କଷ୍ଟରେ ସିଏ ଅଛି ସେଇଟା ଆମେ ବୁଝିପାରୁଛୁ ଭଲ ଭାବେ, ନା କ'ଣ? ହଁ, ବ୍ୟସ୍ତ ହନା, ଆଜି ମୁଁ ତ ରିଚାର୍ଜ କରିବିନି। ହଁ, 1 ବାଜିଲାଣି ବା, ତ ଖାଇବାକୁ ଭୋକ ହେଲାଣି, ତ ହେଇଗଲାଣି, ସିଆଡ଼େ ଖାଇବା ହେଇଗଲାଣି, ତ ଜଲ୍ଦି ଇଏ କରିନିଅ, ଖାଇବା। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଇପ୍ସିତା ରୋଷେଇ କରିକି କ'ଣ କରୁଛନ୍ତି। ଏଇଠି ଦେଖିପାରୁଥିବେ, ଇପ୍ସିତାଙ୍କ ରେଗୁଲାର ହେଲା ସକାଳୁ ଉଠିବେ, ରୋଷେଇ କରିବେ, ମାନେ ରୋଷେଇ ବାସ, ଧୁଆ ଧୁଇ, କଟାକଟି, ବାସନ ବି ବେଳେବେଳେ ମାଜି ଦିଅନ୍ତି, ମାନେ ଅଳ୍ପ ବହୁତ ମାଜିଲା ପରେ ରୋଷେଇ କରିସାରିକି ଆସିକି ସେ ଆଗ ଶୋଇବେ। ମାନେ ସେ ଯେଉଁ ଥକି ଯାଇଥିବେ, ଆଗ ରେଷ୍ଟ ନେବେ, ନା କ'ଣ ଇପ୍ସିତା? ତ ଆଗେ ସେ ରେଷ୍ଟ ନେବେ। ତାଙ୍କୁ ଯେତେବେଳେ ଠିକ୍ ଲାଗିବ, ଯଦି ଗୋଟେ ବେଳକୁ ଠିକ୍ ଲାଗିଲା କି 2ଟା ବେଳକୁ ଠିକ୍ ଲାଗିଲା, ଉଠିକି ଖାଇବେ, ନହେଲେ 3ଟାରେ ଉଠିକି ଖାଇବେ, ନା କ'ଣ? ତ ତାଙ୍କୁ ଯେତେବେଳେ ଠିକ୍ ଲାଗିବ ସେ ଖାଇବେ, କାହିଁକିନା ତାଙ୍କ ଗୋଡ଼ର ସିଚୁଏସନ୍ ଆପଣ ଜାଣିଥିବେ। ଆଉ ଏତେ କାମ ଭିତରେ, ପ୍ରେସର୍ ଭିତରେ ତାଙ୍କ ଗୋଡ଼ଟା ବି ଟିକେ ପେନ୍ ହୁଏ, ତ ସେ ଆସିକି ଶୋଇପଡ଼ନ୍ତି। ଆଉ ସେବେ ତ ୱିକ୍ ବି ଅଛନ୍ତି, ତାଙ୍କ ବ୍ଲଡ଼ ଲେବୁଲ୍ କମ୍ ଅଛି, ତାଙ୍କ ୱେଟ୍ ବି କମ୍ ଅଛି। କିନ୍ତୁ ଯେତେ ଖାଇବାକୁ କହିଲେ ସିଏ ମଣିଷ, ଏ ବ୍ୟକ୍ତି ଜଣକ ଖାଉନି, ମୁଁ କ'ଣ କରିବି? ଆଉ ବୋଉ ତାର ଗାଧେଇ ପାଧେଇକି ଏଇଠି ବସିଲାଣି, ଆସିକି ଖାଇବ। ଆକ୍ଚୁଆଲି ବୋଉ ସକାଳୁ କାମ କରୁଥିଲା। ଆପଣମାନେ ଭାବୁଥିବେ ଆଉ ସେ ତାଙ୍କ ଶାଶୁ କିଛି କାମ କରନ୍ତିନି ବୋଧେ, ଖାଲି ବସନ୍ତି। ବୋଉ ସକାଳୁ ଉଠିକି ସବୁ ବାସନ କୁସନ ଯେତିକି ଅଛି ଧୋଇବ, କପଡ଼ା ଲତା ଧୋଇବ, ବାଡ଼ିରେ ଯେତିକି ବି କାମ ଅଛି କରିବ। ସବୁ କରିକି ଏବେ ତା କାମ ସରିଲା। ସବୁ ସରିଲା ପରେ ଏବେ ଟିକେ ଫ୍ୟାନ୍ ହାୱାରେ ବସିଥିଲା। ତାପରେ ପୁଣି ଏବେ ଗାଧେଇକି ଆସିକି ବସିଲା, ଏବେ ଖାଇବା। ମାମା ସବୁବେଳେ ବାସନ କୁସନ ନେଇକି ଆସିଲାଣି। ତ ସବୁ ଯାକ ନେଇଆ। ଆକ୍ଚୁଆଲି ସେ ଧୁଆ ହେଲା ପରେ ଘରକୁ ଆସେ, ତ ଏବେ ସେଠି ଥୁଆ ହେଇଛି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଧେଇକି ଆସେ, ତାପରେ ଖାଇବି।
ଆଜିର ପ୍ଲାନ୍ଟା ଯଦି ସକ୍ସେସ୍ ହେଇଗଲା, ସିଏ ତ ମୋ ରାସ୍ତାରୁ ହଟିବ ହଟିବ, ତା ସାଙ୍ଗକୁ ରାଜକୁ ମୁଁ ସବୁଦିନ ପାଇଁ ମୋ ନିଜର କରିପାରିବି। ବାସ୍ ଖାଲି ଅପେକ୍ଷା ପ୍ଲାନ୍ଟା ସକ୍ସେସ୍ ହେବାକୁ।
ତାଳି। ଆକ୍ଚୁଆଲି ସାଙ୍ଗମାନେ, ଇପ୍ସିତା କହୁଛନ୍ତି ସିରିଏଲରେ କାମ କରିବେ। ମୁଁ କହିଲି ଗୋଟେ ଆକ୍ଟ କରିକି ଦେଖାଅ। ଦେଖନ୍ତୁ କେମିତି ଗୋଟେ ନେଗେଟିଭ୍ କ୍ୟାରେକ୍ଟରର ରିହର୍ସାଲ୍ କରିଛନ୍ତି। ଅନେଇଲ ଟିକେ, ତମ ମୁହଁ ନା ଠିକ୍ଠାକ୍ ଅଛି, କିନ୍ତୁ ତମ ଆଖି ପତାଟା ନା କଳା ପଡ଼ିଯାଇଛି।
ସେମାନେ ମେକଅପ୍ ଦେଇଦେବେ।
ନାଇଁ, ରିଆଲିଟିରେ ଟିକେ ମୋବାଇଲ କମ୍ ୟୁଜ୍ କର ରାତିରେ, ଆଉ ଠିକ୍ ଟାଇମ୍ରେ ଶୁଅ, ଠିକ୍ ଟାଇମ୍ରେ ଉଠ, ସେ ଠିକ୍ ହେଇଯିବ।
ସେମାନେ ମେକଅପ୍ ଦେଇକି
ମେକଅପ୍ରେ ତ ସବୁ ହେଇଯିବ, କିନ୍ତୁ ରିଏଲ୍ ରିଏଲ୍ ନା ଆଉ।
ଲାଇଟ୍ ଇଫେକ୍ଟ ପକେଇଦେବେ ହବ। ଆଉ ରିଏଲ୍ ସବୁ ହିରୋଇନ୍ ମାନେ ଭାରି ସୁନ୍ଦର ଥାନ୍ତି, କଣ ମୁହଁରେ ପୋତେ ବ୍ରଣ ହୋଇଥିବ ଯେ ନହେଲା।
ହଁ ଯେ, କିନ୍ତୁ ଓକେ, କରେଣ୍ଟ ବି ପଳେଇଲା। କରେଣ୍ଟ ପଳେଇଲା ପରେ ରୁମ୍ରେ ଯେଉଁ ଗରମ ହେଉଛି, ଆଉ ବାହାରକୁ ଆସିଲା ବେଳକୁ ବାହାରେ ବି ଗଛପତ୍ର ଟିକେ ହଲୁନି। ଏ ଗରମରେ ମଣିଷ କେମିତି ବଞ୍ଚିବ କହିଲ? ମଣିଷ ତ ମଣିଷ, ପଶୁ ପକ୍ଷୀମାନେ କେମିତି ରହିବେ? ଆଉ ଏପଟେ ବୋଉ ବସିଛି, ଗରମ ହେଉଛି ବୋଲି ଏଠି ଦେଖନ୍ତୁ ବସିଛି, ମାମା ଏଠି ବସିଛି, ଏଇଠି ବସିଛନ୍ତି। ଆଉ ଜଣେ ମହାନ ବ୍ୟକ୍ତି ଦେଖନ୍ତୁ ଏଠି ଶୋଇଛି। ମୁନା, ଏଇ ଗରମ ହଉନି କି? କରେଣ୍ଟ ପଳେଇଲାଣି ବା।
ଟିକେ ଗାର ପଡ଼ିଛି, ଖେଞ୍ଚି ଯାଇଥିଲା। ଆଉ ତ ସକାଳେ ଇପ୍ସିତାଙ୍କର ସେଇ ଯେଉଁ ଇଏଟା ବାଜିଥିଲା ନା, ତ ସେଇଟା ପୁରା ଖେଞ୍ଚି ହେଇକି ତାଙ୍କ ମୁଣ୍ଡ ଟିକେ ଗାର ପଡ଼ିଯାଇଛି। ଆଉ
ଫାଟି ଅଛି, ଷ୍ଟିଚ୍ ପଡ଼ିବ, ମେଡ଼ିକାଲ ଚାଲ।
ନାଇଁ, ସେମିତି ବେଶୀ କିଛି ହେଇନି। ଫାଇନାଲି ଆମ ଘରର ମହାରାଣୀ ଯିଏକି ମୋନା ମ୍ୟାଡ଼ାମ୍ ଫାଇନାଲି ଉଠି ପଡ଼ି। ଆରେ, ସେ ଗାମୁଛା ନା କ'ଣ? ଗାମୁଛା ଓଦା ହେଇଛି। ହଁ, ଏ ଗାମୁଛା ଓଦା ଓଦା କରିକି ଆଣି କ'ଣ କରିବୁ? ଓଦା, ଏ ତାକୁ ଦେଖ, ଗାମୁଛାକୁ ଓଦା କରିକି ଘୋଡ଼େଇ ଗାଡ଼େଇକି ଶୋଉଛି।
ଆମ ଘରେ ଯେତେବେଳେ ଥିଲି, ଆମ କଣ କଲେ ଗରମ ହୁଏ, ମୋ ମା କଣ କରେ ନା, ଏଇ ତଳେ ପାଣି ଢାଳିଦବ, ତାପରେ ପାଣି ଥିବ, ପାଣି ଟିକେ ଟିକେ ଥିବ, ସେଇ ପାଣିରେ ଆମେ ଶୋଇ ପଡ଼ିବୁ ସବୁ।
କୋଉ ଦୁନିଆରେ ତମେ ଆଇଛ?
ଆମର ସବୁ ତଳେ ଜିନିଷ ଥୁଆ ହଉଛି, ଆମର ତଳେ କିଛି ଜିନିଷ
ପାଣି ଢାଳି ଦିଅ, ତାପରେ ଥଣ୍ଡା ଲାଗେ, ତାପରେ ଶୋଇପଡ଼। କି କଥା!
ଟିକେ ଟିକେ ପାଣି ଥିବ, ମାନେ ପାଣି ଶୁଖି ନଥିବ, ଓଦା ଥିବ, ତାପରେ ଶୋଇପଡ଼ିବୁ।
ଗାଁ ଉଡ଼ିଗଲା କିରେ? ବହୁତ ଜୋର ପବନ ହେଉଛି ଗେଟ୍ ପାଖରେ। ମୋ ଆଖିରେ ସବୁ ଧୂଳି ଫୁଳି ପଶିଗଲା। ମାମା ସିଆଡ଼େ ଛାତରେ। ଯେଉଁ ବର୍ଷା ବାତ୍ୟା ଏତେ ଜୋର ଆସିଥିଲା ନା, ତ ଯେଉଁ ଯେତିକି ସ୍ପିଡ଼ରେ ଆସିଥିଲା ସେତିକି ସ୍ପିଡ଼ରେ ଛାଡ଼ି ପଡ଼ିଲା। ପୁଣି ଏବେ ଖରା ହେଲାଣି, ଦେଖିପାରୁଥିବେ। ଆଉ ମୋନା ସେପଟେ ଛଡ଼ି ଧରି କ'ଣ କରୁଛୁ ମୋନା? ଅମୃତଭଣ୍ଡା ପାଚିଛି?
ହଁ, ଏଇ ଜଣେ ଚିଲେଇଲା ବା ଆସିକି, କହିଲା ପାରେ ପାରେ।
ସରିଲାଣି ପରା। ଆଉ ଖରାରେ କାହିଁକି କରୁଛୁ? ମାନେ ଖରାରେ କାହିଁକି ଛିଡ଼ା ଛାତରେ? ତଳକୁ ଚାଲ ଆସେ। ସାଙ୍ଗମାନେ, I Hope ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲୁ, ଦେଖା ନେକ୍ସଟ ବ୍ଲଗ୍ରେ। Thank you so much, love you all, bye. ଆପଣଙ୍କ ସପୋର୍ଟ ଭଲ ପାଇବା ସବୁବେଳେ ଏମିତି ରହୁ।